ନମସ୍କାର। ଆଜି ମେ ମାସ 22 ତାରିଖ ରବିବାର। ଆଜିର ମୁଖ୍ୟ ଖବର। ନମ୍ବର 1, 450 କୋଟି ଟଙ୍କାରେ ନିର୍ମିତ 7ଟି ବିଦ୍ୟୁତ ପ୍ରକଳ୍ପ ଲୋକାର୍ପିତ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ସମ୍ବଲପୁର, କେନ୍ଦୁଝର, ଖୋର୍ଦ୍ଧା ଜିଲ୍ଲାରେ 6ଟି ଉଚ୍ଚଶକ୍ତି ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ଏବଂ ବଲାଙ୍ଗୀର କେସିଙ୍ଗାରେ 220 କେଭି ଟ୍ରାନ୍ସମିଶନ ଲାଇନ୍ ଉଦ୍ଘାଟନ କରିଛନ୍ତି। ଏହି 6ଟି ଉଚ୍ଚଶକ୍ତି ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ଓ ଗୋଟିଏ 220 KV double circuit transmission line ପାଇଁ 450 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲାଇନ୍ ଉଦ୍ଘାଟନ ସମୟରେ କହିଲେ, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କେନ୍ଦୁଝର, ସମ୍ବଲପୁର ଓ ଖୋର୍ଦ୍ଧା ଜିଲ୍ଲାର ଚାଷୀ, କ୍ଷୁଦ୍ର ଶିଳ୍ପ, ଜଳସେଚନ, ଛାତ୍ରଛାତ୍ରୀ ଓ ମା ମାନେ ଏହି ଲାଇନ୍ ଦ୍ୱାରା ବିଶେଷ ଉପକୃତ ପାଇବେ। ନମ୍ବର 2, ସଡ଼କ ସୁରକ୍ଷା ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ନୂଆ ପଦକ୍ଷେପ ନେଇଛି ରାଜ୍ୟ ପରିବହନ ବିଭାଗ। ଏ ଦିଗରେ ଜନସଚେତନ ସୃଷ୍ଟି ପାଇଁ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣକୁ ପ୍ରୋତ୍ସାହିତ କରାଯିବା ସହ National Road Safety Short Film Festival ଆୟୋଜନ ହେବ। ଏହି ଫେଷ୍ଟିଭାଲରେ ପ୍ରଦର୍ଶନ ପରେ ଶ୍ରେଷ୍ଠ ବିବେଚିତ 3 ଛବି ଲାଗି ଉଦ୍ଦିଷ୍ଟ ପୁରସ୍କାର ପରିମାଣକୁ ମଧ୍ୟ ବୃଦ୍ଧି କରାଯାଇଛି। ସଡ଼କ ସୁରକ୍ଷାକୁ ନେଇ ନିର୍ମାଣ କରନ୍ତୁ କ୍ଷୁଦ୍ର ଚଳଚ୍ଚିତ୍ର ଆଉ ପାଆନ୍ତୁ ରାଜ୍ୟ ସରକାରଙ୍କ ଠାରୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଆଜି ପରିବହନ ବିଭାଗ ପକ୍ଷରୁ ଭୁବନେଶ୍ୱର ପୋଲିସ ଭବନ ପରିସରରେ ଆୟୋଜିତ ସମ୍ମିଳନୀରେ ରାଜ୍ୟ ବାଣିଜ୍ୟ ପରିବହନ ବିଭାଗ ସଚିବ ବିଷ୍ଣୁପଦ ସେଠୀ ଏହା ଘୋଷଣା କରିଛନ୍ତି। ନମ୍ବର 3, କମିଲା ତୈଳ ଦର। କେନ୍ଦ୍ର ସରକାରଙ୍କ ପକ୍ଷରୁ ପେଟ୍ରୋଲର ଲିଟର ପିଛା 9 ଟଙ୍କା 50 ପଇସା ଓ ଡିଜେଲ ଲିଟର ପିଛା 7 ଟଙ୍କା ହ୍ରାସ କରାଯାଇଛି। ଏନେଇ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ଉତ୍ପାଦନ ଶୁଳ୍କ କମାଇ ତୈଳ ଦର ହ୍ରାସ କରିଛନ୍ତି। ପେଟ୍ରୋଲ ଉପରୁ ଉତ୍ପାଦନ ଶୁଳ୍କ ଲିଟର ପିଛା 8 ଟଙ୍କା ଓ ଡିଜେଲ ଲିଟର ପିଛା 6 ଟଙ୍କା କମାଇବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 4, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ସାମିଲ ହିତାଧିକାରୀଙ୍କୁ ସିଲିଣ୍ଡର ପିଛା 200 ଟଙ୍କା ସବସିଡି ମିଳିବ। ବାର୍ଷିକ 12ଟି ସିଲିଣ୍ଡର ଉପରେ ଏପରି ସବସିଡି ମିଳିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ସାମିଲ ଥିବା ଦେଶର 9 କୋଟି ହିତାଧିକାରୀଙ୍କ ପାଇଁ ଗୋଟିଏ ସିଲିଣ୍ଡର ପିଛା 200 ଟଙ୍କା ସବସିଡି ହେଲେ 12ଟି ସିଲିଣ୍ଡର ପିଛା 2400 ଟଙ୍କା ସବସିଡି ପାଇବେ। ଏହି ନୂଆ ସବସିଡି ଯୋଗୁଁ କେନ୍ଦ୍ର ସରକାର ବାର୍ଷିକ ପ୍ରାୟ 6100 କୋଟି ଟଙ୍କାର ରାଜସ୍ୱ ହରାଇବେ। ନମ୍ବର 5, ପେଟ୍ରୋଲ, ଡିଜେଲ, ଗ୍ୟାସ୍ କେନ୍ଦ୍ର ସରକାରଙ୍କ ପକ୍ଷରୁ ହ୍ରାସ କରାଯାଇଥିବା ବେଳେ ସିମେଣ୍ଟ, ଲୁହା ଓ ଷ୍ଟିଲର ଦାମ ମଧ୍ୟ ହ୍ରାସ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଆମଦାନୀ ହେଉଥିବା କଞ୍ଚା ଲୁହା ଓ ଷ୍ଟିଲ ସାମଗ୍ରୀ ଉପରକୁ ସରକାର ସୀମା ଶୁଳ୍କ ହ୍ରାସ କରିବେ। ଆମଦାନୀ ଶୁଳ୍କ ମଧ୍ୟ କିଛି ଷ୍ଟିଲ ସାମଗ୍ରୀ ଉପରୁ କମାଇ ଦିଆଯିବ। ସିମେଣ୍ଟ ଦର ହ୍ରାସ କରିବା ପାଇଁ ମଧ୍ୟ ଉତ୍ତର ଲଜିଷ୍ଟିକର ବ୍ୟବସ୍ଥା କରାଯାଉଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 6, ଏଣିକି ରାସ୍ତାରେ ଯିଏ ଆବର୍ଜନା ପକାଇବ ସିଏ ଗଣିବ ଫାଇନ୍। ଆପଣମାନେ ରାସ୍ତାରେ ଅଳିଆ ଆବର୍ଜନା ପକାଉଛନ୍ତି କି? ଯଦି ପକାଉଛନ୍ତି, ତେବେ ତୁରନ୍ତ ସାବଧାନ ହୋଇଯାଆନ୍ତୁ। କିଛି ଲୋକ ସର୍ବସାଧାରଣ ସ୍ଥାନରେ ଇଟା, ମାଟି, ପଥର, ବର୍ଜ୍ୟବସ୍ତୁ ଗୁଡ଼ିକ ଗଦା କରି ରଖିଥାନ୍ତି। ଏଣିକି ରାସ୍ତାରେ ଅଳିଆ ପକାଇଲେ ଗଣିବାକୁ ପଡ଼ିବ ଫାଇନ୍। ପରିବେଶକୁ ସୁସ୍ଥ ରଖିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ବିଏମସି ପକ୍ଷରୁ ଆରମ୍ଭ ହୋଇଛି ସ୍ୱଚ୍ଛ ଓଡ଼ିଶା ସୁସ୍ଥ ଓଡ଼ିଶା। ତେଣୁକରି ରାସ୍ତାରେ ଯିଏ ଆବର୍ଜନା ପକାଇବ ସିଏ ଗଣିବ ଫାଇନ୍ ବୋଲି ବିଏମସି ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 7, ଉତ୍ତରପ୍ରଦେଶରେ ନୂଆ ଯୋଜନା। ଆଧାର କାର୍ଡ ସହିତ ଯୋଡ଼ି ହେବ ପରିବାରର କାର୍ଡ। ପରିବାରର ଜଣଙ୍କୁ ସରକାରଙ୍କ ପକ୍ଷରୁ ରୋଜଗାର ଦିଆଯିବ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟର ଲୋକଙ୍କ ସାମାଜିକ ତଥା ଅର୍ଥନୈତିକ ସ୍ଥିତିର ସଠିକ ମୂଲ୍ୟାଙ୍କନ ପାଇଁ ପରିବାର କାର୍ଡ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ଏହି ପରିବାର କାର୍ଡ ସହିତ ଆଧାର କାର୍ଡ ଲିଙ୍କ ହେବ। ଗୋଟିଏ ପରିବାରର ଅତି କମରେ ଜଣଙ୍କୁ ରୋଜଗାର ଯୋଗାଇବା ଦିଗରେ ଏହି କାର୍ଡ ଏକ ବଡ଼ ପଦକ୍ଷେପ ପ୍ରମାଣିତ ହେବ ବୋଲି ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ କୁହାଯାଇଛି। ନମ୍ବର 8, ଚାଷୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀଙ୍କୁ ଖୁବ୍ ଶୀଘ୍ର 11ତମ କିସ୍ତି ମିଳିବାକୁ ଯାଉଛି। କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏକ କାର୍ଯ୍ୟକ୍ରମ ସମୟରେ ଘୋଷଣା କରି କହିଥିଲେ ଯେ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ମେ 31ରେ ପ୍ରଧାନମନ୍ତ୍ରୀ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଟ୍ରାନ୍ସଫର କରିବେ।
ନମ୍ବର 9, ସରକାରୀ କର୍ମଚାରୀଙ୍କ ଲାଗି ଖୁସି ଖବର। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା କମିଟି ପକ୍ଷରୁ ଏକ ପରାମର୍ଶ ଦିଆଯାଇଛି, ଯେଉଁଥିରେ କୁହାଯାଇଛି କି ଦେଶରେ ଲୋକମାନଙ୍କର କାମ କରିବାର ବୟସ ସୀମା ବଢ଼ିଯିବା ଆବଶ୍ୟକ ରହିଛି। ଏହା ସହ ପିଏମ୍ ଅର୍ଥନୈତିକ ପରାମର୍ଶଦାତା କମିଟି କହିଛନ୍ତି କି ଦେଶରେ ଅବସର ନେବାର ବୟସ ବୃଦ୍ଧି କରାଯିବା ସହ ୟୁନିଭର୍ସାଲ ପେନସନ ସିଷ୍ଟମ ବି ଆରମ୍ଭ କରାଯିବା ଆବଶ୍ୟକ ରହିଛି। ନମ୍ବର 10, ମେ 31ରେ ସମଗ୍ର ଦେଶରେ ବନ୍ଦ ରହିବ ଟ୍ରେନ୍। ମେ 31ରେ ଦେଶରେ ସମସ୍ତ ଟ୍ରେନ୍ର ଚକ ଏକା ସାଙ୍ଗରେ ବନ୍ଦ ହୋଇଯିବ। ଭାରତୀୟ ରେଳବାଇର ସମସ୍ତ ଷ୍ଟେସନ ମାଷ୍ଟରମାନେ ଧର୍ମଘଟ କରିବାକୁ ନିଷ୍ପତ୍ତି କରିଛନ୍ତି। ରେଳବାଇର ଉଦାସୀନତା ଯୋଗୁଁ ଦେଶରେ 35,000ରୁ ଅଧିକ ଷ୍ଟେସନ ମାଷ୍ଟର ରେଲୱେ ବୋର୍ଡକୁ ନୋଟିସ୍ ଦେଇଛନ୍ତି। ମେ 31ରେ ସେମାନେ ଧର୍ମଘଟ କରିବେ ବୋଲି ନୋଟିସରେ ସ୍ପଷ୍ଟ କରାଯାଇଛି। ତେଣୁକରି ମେ 31ରେ ସମଗ୍ର ଦେଶରେ ବନ୍ଦ ରହିବ ଟ୍ରେନ୍। ନମ୍ବର 11, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ, ନରସିଂହ ମିଶ୍ର। ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ସୁପ୍ରିମକୋର୍ଟରେ ସ୍ଥଗିତ ପ୍ରସଙ୍ଗ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା। ସୁପ୍ରିମକୋର୍ଟଙ୍କ ସ୍ଥଗିତ ରାୟ ସ୍ୱାଗତଯୋଗ୍ୟ କହିଲେ ନରସିଂହ। ଏହି ଆଇନକୁ ବିଧାନସଭାରେ ବିରୋଧ କରାଯାଇଥିଲା। ଏହାଦ୍ୱାରା ବିଶ୍ୱବିଦ୍ୟାଳୟର ଅଟୋନୋମି ନଷ୍ଟ ହେଉଛି ବୋଲି କହିଛନ୍ତି ନରସିଂହ ମିଶ୍ର। Number 12, State Bank of India SBI ଗ୍ରାହକଙ୍କୁ ସରକାର ଫେକ୍ ଆଲର୍ଟ ନେଇ ଚେତାବନୀ ଦେଇଛନ୍ତି। ସରକାରୀ ଏଜେନ୍ସି ପିଆଇବି ଏ ସମ୍ବନ୍ଧରେ ଆଡଭାଇଜରୀ ଜାରି କରିଛି। ଏଜେନ୍ସି ସେହି ଏସ୍ଏମ୍ଏସ୍ ଏବଂ କଲ୍ ଗୁଡ଼ିକର ଉତ୍ତର ନ ଦେବାକୁ କହିଛନ୍ତି, ଯେଉଁଥିରେ ଦାବି କରାଯାଇଛି ଯେ ଗ୍ରାହକଙ୍କର ବ୍ୟାଙ୍କ ଆକାଉଣ୍ଟ ବ୍ଲକ୍ କରିଦିଆଯାଇଛି। ନକଲି ଏସ୍ଏମ୍ଏସ୍ ଏସ୍ବିଆଇ ଖାତାଧାରୀଙ୍କୁ କ'ଣ କରିବାକୁ କହିଥାଏ? ଠକ ଏସ୍ଏମ୍ଏସ୍ରେ କହିଛି, ପ୍ରିୟ ଆକାଉଣ୍ଟଧାରୀ, ଆପଣଙ୍କର ଏସ୍ବିଆଇ ବ୍ୟାଙ୍କ ଡକୁମେଣ୍ଟ ଗୁଡ଼ିକର ସମୟ ସମାପ୍ତ ହୋଇଛି। ଆକାଉଣ୍ଟ ବର୍ତ୍ତମାନ ବ୍ଲକ୍ ହେବ। ସକ୍ରିୟ କରିବାକୁ ଏ ଲିଙ୍କରେ କ୍ଲିକ୍ କରନ୍ତୁ। https.sbikbs. ଏଭଳି କିଛି ଲିଙ୍କ ରହିଥିବ। ତେଣୁକରି ଏସ୍ବିଆଇ ଗ୍ରାହକମାନଙ୍କ ପାଖକୁ ଏମିତି କିଛି ମେସେଜ ବା ଲିଙ୍କ ଆସେ, ତାହେଲେ ଏସ୍ବିଆଇ ପକ୍ଷରୁ କ୍ଲିକ୍ ନ କରିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 13, ଆନ୍ତୋନି ଅଷ୍ଟ୍ରେଲିଆର ନୂଆ ପ୍ରଧାନମନ୍ତ୍ରୀ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ ନିର୍ବାଚନରେ ପରାଜିତ ହୋଇଛନ୍ତି। ଅଷ୍ଟ୍ରେଲିଆ ଖବରକାଗଜ ଅନୁସାରେ 53% ସମର୍ଥନ ସହ ଲେବର ପାର୍ଟି ଆଗୁଆ ରହିଛି। ଅପରପକ୍ଷରେ ସ୍କଟ୍ ମରିସନ ନିର୍ବାଚନରେ ପରାଜୟ ଗ୍ରହଣ କରିଛନ୍ତି ଏବଂ ବିରୋଧୀ ଦଳର ନେତା ଆନ୍ଥୋନି ଆଲବାନିଙ୍କୁ ତାଙ୍କ ବିଜୟ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 14, ସବୁ ପରିସ୍ଥିତି ସାମ୍ନା କରିବାକୁ ଆମେରିକା ପ୍ରସ୍ତୁତ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଦକ୍ଷିଣ କୋରିଆ ପ୍ରତିପକ୍ଷ ୟୁନ୍ ସୁକ୍ ୟେଓଲଙ୍କ ମଧ୍ୟରେ ପ୍ରଥମ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଛି। ଏହି ସମୟ ମଧ୍ୟରେ ଉଭୟ ଦେଶର ମୁଖ୍ୟ ଉତ୍ତର କୋରିଆକୁ ବନ୍ଦ କରିବା ଏବଂ ଏକାଠି ନୂଆ ବିପଦକୁ ସାମ୍ନା କରିବାକୁ ସ୍ଥିର କରିଛନ୍ତି। ଦକ୍ଷିଣ କୋରିଆ ଏବଂ ଜାପାନ ମଧ୍ୟରେ ସମ୍ପର୍କ ବିଷୟରେ ବାଇଡେନ ଆଲୋଚନା କରିଛନ୍ତି। ନମ୍ବର 15, ଏଣିକି ଆଉ ରେଲ ଟିକେଟରେ ବରିଷ୍ଠ ନାଗରିକ ପାଇବେନି ରିହାତି, କେନ୍ଦ୍ର ରେଲ ମନ୍ତ୍ରୀ। ରେଲ ଭଡ଼ାରେ ଆଉ ବରିଷ୍ଠ ନାଗରିକମାନେ ରିହାତି ପାଇବେ ନାହିଁ ବୋଲି କହିଛନ୍ତି ରେଲ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଲୋକସଭାରେ ଏକ ଲିଖିତ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି ଯେ ବରିଷ୍ଠ ନାଗରିକଙ୍କ ପାଇଁ ଟ୍ରେନ୍ ଟିକେଟରେ ମିଳୁଥିବା ରିହାତି ବ୍ୟବସ୍ଥା ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ବନ୍ଦ ରହିବ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। ଆଗକୁ ଏମିତି ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।